ଦୟାମୟ ହରି ପ୍ରିୟ ପରମ ତାଙ୍କରି ଚରଣେ କୋଟି ପ୍ରଣାମ। ଧନ୍ୟ ହେବୁରେ, ଧନ୍ୟ ହେବୁ।
ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଇଷ୍ଟ ପରିବାର ସଭିଙ୍କର ଆଚରଣ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ଦେବତା କର୍ମୀ ମଣ୍ଡଳୀ, ଗୁରୁ ଭାଇ, ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲା, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ରାଜଗୁରୁ। ଆଜି ଆମର ଏଇ ଶ୍ରାବଣ ପରିକ୍ରମାର ମାତୃ ସମ୍ମିଳନୀର ଆଜି ଅନ୍ତିମ ଦିନ। ଆଜି ଅନ୍ତିମ ଦିନରେ ଆମକୁ ସୁଯୋଗ ଦେଇଛନ୍ତି ବିଶେଷ କରି ଆମର ସହପ୍ରତିନିଧି ରାମଚନ୍ଦ୍ର ଗୌଡ଼ ଦାଦା ଆଉ ସମସ୍ତ ମା ମାନେ, ତାଙ୍କର ଝିଅମାନେ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଆମର ଏଇ ଅନ୍ତିମ ଦିନରେ ପହଞ୍ଚିଛି। ଆଜି ଆମର ଭୋଗ ନିବେଦନ କରୁଛି। ସବୁ ମା ମାନଙ୍କର ମଙ୍ଗଳ ପାଇଁ ମୁଁ ଠାକୁରଙ୍କର ଆକୁଳ ପ୍ରାର୍ଥନା କରେ। ଖୁବ୍ ସୁନ୍ଦର ଭାବେ ଆମେ ମାସ ତମାମ ଏଇ ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ମାତୃ ସମ୍ମିଳନୀ ଗାଁ ଗାଁ ବୁଲି, ଘର ଘରେ, ପୁରେ ପୁରେ, ସମସ୍ତଙ୍କ ଘରେ ସୁନ୍ଦର ଭାବେ ଆମେ ମାତୃ ସମ୍ମିଳନୀ କଲୁ। ଆଉ ସମସ୍ତେ ନୂଆ ମାନେ ମା ମାନେ ମଧ୍ୟ ଆମକୁ ଆଗ୍ରହ ସହକାରେ ଗାଁରେ ମଧ୍ୟ ସମସ୍ତେ ମିଳିତ ଭାବରେ ଯେଉଁମାନେ କରୁଥାନ୍ତି, ଆମକୁ ଆଗ୍ରହ ସହକାରେ ଆମକୁ ସ୍ୱାଗତ କରୁଥିଲେ। ଖୁବ୍ ସୁନ୍ଦର ଲାଗୁଥିଲା ଆମକୁ। ଏଇ ଯେଉଁ ଗାଁ ପାଖ ପାଖ ଗାଁ ମାନଙ୍କୁ ମଧ୍ୟ ଆମେ ଯାଉଥିଲୁ, ଆମକୁ ସାହାଯ୍ୟ କରୁଥିଲେ ଆମର ସମ୍ମାନୀୟ ସହପ୍ରତିନିଧି ରାମଚନ୍ଦ୍ର ଗୌଡ଼ ଦାଦା। ଆମେ କେଉଁ ଗାଁରେ ହବ ଆଗରୁ ଯାଇ ବୁଝି ଆଉ ଆମେ ଯିବାର ବ୍ୟବସ୍ଥା, ଆମେ ପୁଣି କିପରି ସନ୍ଧ୍ୟା ପୂର୍ବରୁ ଫେରିବୁ, ଖୁବ୍ ସର୍ବାଙ୍ଗ ସୁନ୍ଦର ଭାବରେ କିପରି ହେବ, ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କର ମଙ୍ଗଳ କାମନା କରି ଠାକୁରଙ୍କର ଆକୁଳଚରଣରେ ଆଉ ସମସ୍ତଙ୍କର ଖୁବ୍ ସୁନ୍ଦର ଭାବେ ମା ମାନେ ଆମକୁ ସହଯୋଗ କରିଛନ୍ତି। ଏଇ ମାତୃ ସମ୍ମିଳନୀ ଶ୍ରାବଣ ପରିକ୍ରମାର ଏଇ ମାଙ୍କର ମାସ ତ ଆମେ ଗୁଣକୀର୍ତ୍ତନ କଲେ। ଆମେ କିପରି ସେଇ ମାଙ୍କ ପରି ଆମେ ହୋଇ ଉଠିଛେ, କେତେ ଆମେ ମାଙ୍କର ଭଳିଆ ହେବା ପାଇଁ ଚେଷ୍ଟା କରୁଛେ, ସେଇଟା ହିଁ ଦେଖିବାର କଥା। ଯେତେବେଳେ ପରମ ପୁରୁଷ ପରମା ପ୍ରକୃତିକୁ ନେଇ ଏ ଧରାପୃଷ୍ଠକୁ ଆସିଛନ୍ତି, ଏଇ ଶ୍ରାବଣ ମାସର ଯେତେବେଳେ ଶସ୍ୟ ଶ୍ୟାମଳା, ଯେତେବେଳେ ସବୁଜିମା ଭରା ଯେତେବେଳେ ହୁଏ, ସେତେବେଳେ ହିଁ ମାଙ୍କର ଆବିର୍ଭାବ ହେଇଛି। ଏଇ ଶ୍ରାବଣ ମାସର କୃଷ୍ଣ ଦ୍ୱାଦଶୀ ତିଥିରେ 1894 ମସିହା ଜୁଲାଇ 30 ତାରିଖ ଦିନ ଆମେ ସମସ୍ତେ ମାସ ତମାମ ତାଙ୍କର ଗୁଣକୀର୍ତ୍ତନ କରିଛେ। ସେଇ ଯେତେବେଳେ ନାରୀ ଜାତି ସ୍ଖଳିତ ହେଇଯାଇଛି, ଯେତେବେଳେ ନାରୀ ଜାତି ମାନେ ପଥଭ୍ରଷ୍ଟ ହେଇଯାଇଛି, ଯେତେବେଳେ କୁସନ୍ତାନକୁ ସେ ଜନ୍ମ ଦେଇଛି, ସେତେବେଳେ ମାଙ୍କର ବଡ଼ ମାଙ୍କର ଆବିର୍ଭାବ ହୋଇଛି। ସେଇ ପରମ ପୁରୁଷ ଦେଖେଇ ଦେଇଛନ୍ତି ଯେ ସୁନ୍ଦର ମାଟିଏ କିପରି ହେବାକୁ ହୁଏ। ତାଙ୍କୁ ଧରି, ତାଙ୍କର ସହଧର୍ମୀଙ୍କୁ ସେ ଧରି ସାଙ୍ଗରେ ନେଇ ଏ ଧରାପୃଷ୍ଠକୁ ଓହ୍ଲେଇ ଆସିଥିଲେ। ସୁନ୍ଦର ପରିବାରଟିଏ ଗଠନ କରିଥିଲେ। ଆଉ ନାରୀ ଜାତିକୁ ସଜାଗ କରିବା ପାଇଁ ଠାକୁର ନାରୀ ଜାତିକୁ ବହୁତ ଉଚ୍ଚ ଆସନରେ, କୌଣସି ମାନେ ଧର୍ମଶାସ୍ତ୍ରରେ ମଧ୍ୟ ସମସ୍ତେ କହନ୍ତି ଯେ ନାରୀ ହେଉଛି ନର୍କର ଦ୍ୱାର, କିନ୍ତୁ ଠାକୁର କହୁଛନ୍ତି ନାରୀ ହେଉଛି ସ୍ୱର୍ଗକୁ ଲେସୁଣି। ନାରୀଟିଏ ଯଦି ସୁନ୍ଦର ହୁଏ, ନାରୀଟିଏ ଯଦି ସୁଶୃଙ୍ଖଳ ହୁଏ, ତାହେଲେ ତାର ବ୍ୟକ୍ତି ଜୀବନଟା ଯେପରି ସୁନ୍ଦର ହୁଏ, ତାର ପରିବାର ଜୀବନଟା ମଧ୍ୟ ସେହିପରି ଦାମ୍ପତ୍ୟ ଜୀବନଟା ପରି ସୁନ୍ଦର ହୁଏ ଆଉ ସେ ସୁସନ୍ତାନକୁ ଜନ୍ମ ଦିଏ। ତାହେଲେ ଏ ଧରାପୃଷ୍ଠରେ ସୁସନ୍ତାନର ଆବିର୍ଭାବ ହେଲେ ଏ ସ୍ୱାଧୀନ ଭାରତକୁ ସେ ଧରି ରଖେ। ଆଉ ଦେବ ସନ୍ତାନର ଯଦି ଆବିର୍ଭାବ ହୁଏ ପ୍ରତି ଘରେ ଘରେ, ପ୍ରତି ପରିବାରରେ, ତାହେଲେ ଏଇ ଦେଶଟା ହିଁ ରାମରାଜ୍ୟ ହୋଇଯିବ। ତେଣୁକରି ଠାକୁରଙ୍କର ଏଇ ନାରୀ ଜାତିକୁ ଏତେ ମାତୃ ସମ୍ମିଳନୀ, ସମସ୍ତେ ତ ସତ୍ସଙ୍ଗ ଆମେ କରୁଛେ, ମା ମାନେ ସେଇଠି ବି ବସୁଛନ୍ତି, କିନ୍ତୁ ସ୍ୱତନ୍ତ୍ର ନାରୀ ଜାତିକୁ ହିଁ କେତେ ସ୍ୱତନ୍ତ୍ରତା ଦେଇଛନ୍ତି ଠାକୁର। ଯେତେବେଳେ ଠାକୁର କହୁଥିଲେ, ଯେତେବେଳେ ମୁଁ ବୁଦ୍ଧି ଜାଣିଲି ଯେ ଏଇ ନାରୀମାନଙ୍କ ଗର୍ଭରୁ ପୁଅ ଝିଅ ସମସ୍ତେ ଜନ୍ମ ହେଉଛନ୍ତି, ଯେତେ ଭବିଷ୍ୟତରେ ଯେତେ ମାନେ ପୂର୍ବରୁ ଯେତେ ସବୁ ଦେବଗଣ ମଧ୍ୟ ଦେବତାମାନେ ଓହ୍ଲେଇ ଆସିଛନ୍ତି କିମ୍ବା ମହାପୁରୁଷ ଗଣ ଜନ୍ମ ହୋଇଛନ୍ତି, ଏଇ ନାରୀ ଗର୍ଭରୁ ହିଁ ଜନ୍ମ ହୋଇଛନ୍ତି। ଯାହା ଯେତେ କଳକାରଖାନା, ଯାହା ସବୁ ଯନ୍ତ୍ରପାତି ସବୁ ଜନ୍ମ ହେଉଛି, ସେଇଟା କଳକାରଖାନାରେ, କିନ୍ତୁ ଏ ମଣିଷଟି କିନ୍ତୁ ଜନ୍ମ ହେଉଛି ନାରୀର ଗର୍ଭରେ। ନାରୀ ଗର୍ଭ ବିନା ଏ ମଣିଷ ଏ ଧରାପୃଷ୍ଠରେ କେହି ବି ଜନ୍ମ ହେନି। ତେଣୁକରି ଠାକୁର ଛୋଟ ଝିଅଟିକୁ ଦେଖିଲେ ମଧ୍ୟ ସେ ତାଙ୍କୁ ସିଏ ପ୍ରଣାମ କରନ୍ତି, ଯେ ତାର ମାତୃତ୍ୱକୁ ପ୍ରଣାମ କରନ୍ତି। ପ୍ରକୃତରେ ଆମେ ଯେଉଁ ଅଷ୍ଟ ବୈଶିଷ୍ଟ୍ୟର ଅଧିକାରିଣୀ ଆମର ବଡ଼ ମା ଥିଲେ। ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଜନନ, କିପରି ତାଙ୍କର ସବୁ କିଛି ସୁନ୍ଦର ଥିଲା। ଆଉ ତାଙ୍କର ଅଳଙ୍କାର ଥିଲା, ଏ ଯେଉଁ ଆମେ ସୁନା ଅଳଙ୍କାର କହୁଛେ, ସେଇଟା ତାଙ୍କର ଅଳଙ୍କାର। କେଶ, ବେଶ, ବୋଧ, ବ୍ୟବହାର। କେଶ ମାନେ ଦେଖନ୍ତୁ, କେଶଟା ଆମେ ଲୋକ କଥାରେ କହୁଛନ୍ତି, ବାନ୍ଧି ଜାଣିଲେ କଥା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। ଆମେ କିପରି କେଶଟାକୁ ବାନ୍ଧିବା? ଯେତେବେଳେ ଆପଣ ଜାଣିଥିବେ, ମହାଭାରତରେ ଯେତେବେଳେ ଦ୍ରୌପଦୀ ମାଙ୍କୁ ମାନେ ବସ୍ତ୍ରହରଣ ହେଲା, ସେତେବେଳେ ସିଏ ଶପଥ କଲେ, ମୁଁ ଏ କେଶ ମୁକୁଳା ରଖିବି, ଆଉ ଯେତେବେଳେ ଦୁଃଶାସନର ରକ୍ତରେ ମୋର କେଶ ରକ୍ତକୁ କେଶରେ ଲଗେଇବି, ସେତେବେଳେ ଯାଇ ମୁଁ ବାନ୍ଧିବି। ସିଏ ମୁକୁଳା ରଖିଥିଲେ ବୋଲି କେଶଟାକୁ ଏଇ ଯୋଉ ମାନେ କୌରବ ବଂଶ ଧ୍ୱଂସ ହୋଇଥିଲା। ରାମାୟଣରେ ବି ଦେଖନ୍ତୁ, ଯେତେବେଳେ ରାବଣ ଚୋରି କରି ନେଇଗଲା ମା ସୀତାଙ୍କୁ, ସେତେବେଳେ ମଧ୍ୟ ପଞ୍ଚବଟୀ ମାନେ ସେଇ ଯୋଉ ଅଶୋକ ବନରେ ରହି ମା ସୀତା ମଧ୍ୟ କେଶକୁ ମୁକୁଳା ରଖିଥିଲେ ବୋଲି ଏ ଯୋଉ ତାଙ୍କର ରାବଣର ଯୋଉ ଲଙ୍କାଗଡ଼ ଧ୍ୱଂସ ହେଇଥିଲା। ତେଣୁକରି ଆମେ କିପରି ଆମେ କେଶକୁ ଆମେ ବାନ୍ଧିବା, କିପରି ସୁନ୍ଦର କରିବା, ଆମର ମାନେ ଆମର ଲକ୍ଷ୍ମୀ ବୋଲି ସେ କହିବ, ସବୁ କଥାକୁ ଲକ୍ଷ୍ୟ କରି ଚାଲେ ବୋଲି ସେ ଲକ୍ଷ୍ମୀ। ଦଶ ଭୁଜାର ମା ମାନେ ଦଶ ଭୁଜା ଅର୍ଥ 10ଟା ହାତ ନୁହେଁ, ଗୋଟିଏ ଦୁଇଟି ହାତରେ ସେ 10ଟା କାମ ମଧ୍ୟ କରିପାରେ। ବେଶ କିପରି ହବା ଦରକାର, ମାନେ ମୁଁ ଗୋଟେ ବହିରେ ପଢୁଥିଲି, ଗୋଟେ ସହରୀରେ ଆଜିକାଲି ଯୋଉ ଝିଅମାନଙ୍କର ବେଶ ପୋଷାକ, ସେଇ ଛୋଟ ଡ୍ରେସଟେ ପିନ୍ଧିକିରି ଗୋଟେ ଝିଅଟେ ଯାଉଥିଲା। ଗୋଟେ ମହିଳା ପୋଲିସ ତାଙ୍କୁ ପଚାରିଲା, ଝିଅ, ତୁ ଏମିତି ଡ୍ରେସ ପିନ୍ଧିକି ବାହାରକୁ ବଜାରରେ ବୁଲୁଛୁ, ତୋର ମା କିଛି କହୁନାହାନ୍ତି? ନା, ହଁ, ମୋ ମା ଗାଳି ଦଉଥିଲା, ମୋ ମା ଆଜି ଗାଳି ଦଉଥିଲା, ମୋ ଡ୍ରେସଟା ତୁ କାହିଁକି ପିନ୍ଧି ଯାଉଛୁ? ଦେଖନ୍ତୁ, ତା ମା ମଧ୍ୟ ସର୍ଟ ମାନେ ଛୋଟ ଡ୍ରେସ ପିନ୍ଧୁଛନ୍ତି। ଏଇ ଯୋଉ ବାପା ମାଙ୍କର ସଂସ୍କାର ନଥିଲେ ପିଲା କୋଉଠୁ ଶିଖିବ? ଆମେ ଦେଖୁଛେ, ଆମେ ଯୋଉ ଗୋଟେ ଯାଇଥିଲେ, ମା ମାନେ କିପରି ମାନେ ଝିଅ ଏତେ
ଆମର ପବିତ୍ର ଦିନ କହିଲେ ଆମେମାନେ ସବୁ ଏକତ୍ରିତ ହେଉଛନ୍ତି। ଏ ଯେ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ ମାଙ୍କର 130ତମ ଜନ୍ମ ମାସ ବ୍ୟାପୀ ଆମେ ମାତୃ ସମ୍ମିଳନୀ କରିଲେ। ତ ଅତି ସୁନ୍ଦର ଭାବରେ ଆମର ମାତୃ ସମ୍ମିଳନୀ ମାନେ ଆଜି ସମାପ୍ତି ଦିନଟା। ତେଣୁ ଆଜି ଆମର ସବୁ ଭୋଗ ନିବେଦନ ରଖିଛନ୍ତି ଆମର ସମ୍ମାନୀୟ ସହକର୍ତ୍ରୀ ଦାଦା ରାମଚନ୍ଦ୍ର ଗୌଡ଼ ଦାଦାଙ୍କର ବୋହୂ ମା ପ୍ରିୟଙ୍କା ମା, ତା ସହିତ ତାଙ୍କର ଦୁଇ ଝିଅ କମଳା ମା, ବିମଳା ମା। ତ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ସୁଦୀର୍ଘ ନିରାମୟ ଜୀବନ ପାଇଁ ପ୍ରିୟ ପରମଙ୍କର ଅତୁଳ ପ୍ରାର୍ଥନା ଜଣାଏ। ତ ଆଜି ସୁନ୍ଦର ପରିବେଶ ଲାଗୁଛି। ମୁଁ ଯାଇଥିଲି ଏ ଯେ ମାଙ୍କର ଜନ୍ମ ତିଥିରେ ଆଶ୍ରମ ମାତୃ ସମ୍ମିଳନୀ ଯେମିତି ଲାଗୁଥିଲା ଆଜି ସେମିତି ଲାଗିଲା। ଝିଅମାନଙ୍କର ମା ମାନଙ୍କର ଭଜନ କୀର୍ତ୍ତନ ଏତେ ସୁନ୍ଦର ମନମୁଗ୍ଧକର ପରିବେଶ, ଆଜି ସେଇ ଅନୁଭବଟା ମୋର ଆଜି ହେଉଥିଲା। ପ୍ରକୃତରେ ଆମେ ଭାଗ୍ୟବାନ। ମୁଁ ସବୁବେଳେ କୁହେ ଗୋଟିଏ କଥା ଯେ ଯେଉଁ ଅଞ୍ଚଳର ଯେଉଁ ଦିଦି ଦାଦାମାନଙ୍କର, କର୍ମୀ ଦାଦାଙ୍କର, ଗୁରୁ ଭ୍ରାତାଙ୍କର, ମା ମାନଙ୍କର ଯେଉଁ ସାଧନା ଥାଏ, ସେଇ ଅଞ୍ଚଳ ଯେକୌଣସି ଉତ୍ସବଟା ବହୁତ ସୁନ୍ଦର ହୁଏ। ପ୍ରତିବର୍ଷ ଆମେ ଶ୍ରାବଣ ପରିକ୍ରମା କରି ଆସୁଥିଲୁ ଅତି ସୁନ୍ଦର ଭାବରେ। ଏଇ ବର୍ଷ ଥିଲା ଗୋଟେ ନିଆରା ଯେ ଆମର ଆଚାର୍ଯ୍ୟ ଯେଉଁ ନିର୍ଦ୍ଦେଶ ରଖିଥିଲେ ଯେ ନୂଆ ନୂଆ ମା ମାନଙ୍କ ଘରେ ମାତୃ ସମ୍ମିଳନୀ ଶ୍ରାବଣ ପରିକ୍ରମା ହେବ, ଆଉ ଏଇ ମା ମାନେ ହିଁ କିଛି ଆଲୋଚନା କରିବେ, ମା ମାନେ ହିଁ ଭଜନ ପରିବେଷଣ କରିବେ। ତ ମୁଁ ପ୍ରଥମେ ପ୍ରଥମେ କେମିତି ଲାଗୁଥିଲା ଏଇଟା କିଭଳି ଭାବେ ସମ୍ଭବ ହେବ, କିନ୍ତୁ ଆମମାନେ ଯେଉଁ ଗାଁ ଗହଳି ସବୁ ଏଇ ଅଞ୍ଚଳ ଆମେ ଯାଉଛୁ ନୂଆ ନୂଆ ମା ମାନଙ୍କ ଘରକୁ, ଏତେ ଆନନ୍ଦିତ ମା ମାନେ, ସେ ଘର ଭାଇମାନେ, ଆଉ ଏତେ ସୁନ୍ଦର ଆମକୁ ମାନେ ଆନନ୍ଦ ଦେଉଥିଲେ। ଆମେ ଯାଉଥିଲୁ, ଏତେ ସୁନ୍ଦର ଭାବରେ ଭଜନ ହେଉଥିଲା, ଆଉ ଯୋଉ ମା ମାନେ ଯୋଉ ଆଲୋଚନା କରୁଥିଲେ ବହୁତ ଭଲ ଲାଗୁଥିଲା। ଆଖିର ଲୁହ ନେଇକି ଆଲୋଚନା ଥିଲା ତାଙ୍କର, ସେମାନଙ୍କ ଆଖିର ଲୁହରେ ଆମ ଲୁହ ଆସି ଯାଉଥିଲା, କାରଣ ସେମାନେ ଜୀବନ ଅନୁଭୂତିରେ କହୁଥିଲେ କି କେତେ ବର୍ଷର ଦୀକ୍ଷା ନେଇକି ଛାଡ଼ି ଦେଇଛନ୍ତି, ଆଉ ଯେତେବେଳେ ତାକୁ ଧରିଛନ୍ତି ଆମର ତାଙ୍କ ପାଖରେ ପହଞ୍ଚିଛନ୍ତି ଆଉ ସେମାନେ ବୁଝେଇଛନ୍ତି, ସେତେବେଳେ କହୁଛନ୍ତି ଆମେ ଆମ ଜୀବନରେ କେତେ ବଡ଼ ଭୁଲ କରିଥିଲୁ, ଯୋଉଟାକି ଆମେ ବର୍ତ୍ତମାନ ଯୋଉ ବିପଦଟାରେ ଆମେ ସମ୍ମୁଖୀନ ହେଲୁ, ଯୋଉ ଦୁଃଖ ଆମକୁ ଆସିଲା, ବର୍ତ୍ତମାନ କିନ୍ତୁ ଆମେ ଠାକୁରଙ୍କୁ ପୁଣି ଥରେ ଗ୍ରହଣ କରିକି ତାଙ୍କ ଧାରାରେ ବା ଇଷ୍ଟବୁଦ୍ଧି କରିକି ଆମେ ବହୁତ ଆନନ୍ଦଟା ପାଉଛୁ। ଏଇଟା ବହୁତ ଆନନ୍ଦ ଦେଇଥିଲା। ଗତକାଲି ମଧ୍ୟ ଆମେ ଯାଇଥିଲୁ, ଆମର ଶେଷ ଥିଲା। ପ୍ରକୃତରେ ମା ଯେମିତି କହୁଥିଲା ଆମର ସମ୍ମାନୀୟ ଗୌଡ଼ ଦାଦା, ସେ ଆଗରୁ ଯାଇକି ସେ ଅଞ୍ଚଳ ଆମେ ଜଙ୍ଗଲ ଅତିକ୍ରମ କରିକି ଯାଉଥିଲୁ। ତ ସେଇଠି ଘରମାନଙ୍କରେ ଦେଖି ଆଶ୍ଚର୍ଯ୍ୟ ହେଲି, ଆମେମାନେ ଏଭଳି ଜାଗାକୁ ଆସିବା ସମ୍ଭବ ନଥାନ୍ତା, କିନ୍ତୁ ଦାଦା ଆମର ସେଇଠି ଯାଇକି ସେମାନଙ୍କୁ ଆଗରୁ କହିକି ତାପରେ ଆମମାନଙ୍କୁ ସେଇଠି ପଠାଉଥିଲେ। ଆଉ ଆମମାନେ ସେଇଠି ଦେଖିଲୁ 20 ବର୍ଷ ପରେ ଜଣେ ମା ତାଙ୍କର ଭାଇ ଆଉ ମା ଦୀକ୍ଷା ଗ୍ରହଣ କରିଥିଲେ, ଛାଡ଼ି ଦେଇଥିଲେ, ପୁଣି ତାଙ୍କର କାଲି ଦୀକ୍ଷା ହେଲା।
ଆଉ ଏଇ ଯେଉଁ ଆଚାର୍ଯ୍ୟ ଦେବର ଯେଉଁ ନିର୍ଦ୍ଦେଶଟା, କେତେ ଏମିତି ବହୁତ ଅଛନ୍ତି ଯେଉଁମାନେ କି ଦୀକ୍ଷା ଛାଡ଼ି ଦେଇଛନ୍ତି, କରୁନାହାନ୍ତି, ବୁଝିନାହାନ୍ତି, କିନ୍ତୁ ସେମାନଙ୍କୁ ନେଇକି ଆମେ ବହୁତ ବୁଝିଲେ। ଏଇଟା ଆମର ରିକ୍ୱେଷ୍ଟଟା ବହୁତ ସୁନ୍ଦର ଭାବେ ହେଇଛି। ଦୀକ୍ଷା ବି ଅନେକ ଦୀକ୍ଷା ବି ହେଇଛି। ଆଉ ମା ମାନେ ଯେଉଁ ଆନନ୍ଦିତ, ନୂଆ ନୂଆ ମା ମାନେ ଯେଉଁ ଗାଁ ଗହଳିରେ ଅଛନ୍ତି, ବହୁତ ଖୁସି ହେଉଥିଲେ। ତେଣୁ ଏଇ ଯେଉଁ ସାର୍ଥକ ହେଇଛି ଆମର ଏଇ ଯେଉଁ ମାସବ୍ୟାପୀ ମାତୃ ସମ୍ମିଳନୀ କରିକି। ତେଣୁ କହିବା କଥା, ମା ଯେ କହିଲେ ଏଇ ମା ମାନେ ସଜାଡ଼ି ହେବା କଥା, ଗୋଟେ ପରିବାରଟା ସୁନ୍ଦର ହୁଏ ମା ମାନଙ୍କୁ ନେଇକି। ତେଣୁ ଏ ମା ମାନଙ୍କୁ ଏଠି ଆମେ ଦେଖି ଶୁଣିଛେ ଋଗ୍ବେଦର ସେଇ ଦେବୀର କଥା, କିନ୍ତୁ ଠାକୁର ଚାହିଁଛନ୍ତି ଆମର ଏଇ କୁମାରୀ ଝିଅମାନ ବା ଆମେ ମା ମାନଙ୍କ ଭିତରେ ସେଇ ଦେବୀତ୍ୱଟା ଦେଖିବା ପାଇଁ। ଗୋଟେ ଦେବୀ ହେବାକୁ ହେଲେ ତାର ଗୁଣଟା ରହିବା ଦରକାର। କିନ୍ତୁ ମହାମାୟା ଦେବୀ, ସେ ଦେବୀ ଆମେ ନୁହେଁ, କିନ୍ତୁ ଆମମାନଙ୍କ ଭିତରେ ଯେଉଁ ଦେବୀତ୍ୱ ଭାବ ରହିଛି, ମା ଯେମିତି କହୁଥିଲେ, ଘରଟାକୁ ସୁନ୍ଦର କରିବାକୁ ହେଲେ ଆମ ଭିତରେ ଧୈର୍ଯ୍ୟ ରହିବା ଦରକାର, ସହନଶୀଳତା ରହିବା ଦରକାର, ଭଲ ପାଇବା ଦରକାର, ସମସ୍ତଙ୍କୁ ନେଇକି ଚାଲିବା ଦରକାର। ଆମେ ସେଇଭଳି ଭାବରେ ଯେଉଁ ଘରର ସମସ୍ତଙ୍କୁ ବୁଝିବା, ଯେମିତି ଘରର ପରିବେଶ, ଯେମିତି ଭୋଜନଟା ପରିବେଶ କେମିତି କରିବା, ଆଉ ଯେମିତି ସମସ୍ତେ କେମିତି ଭଲ ପାଇବା, ସନ୍ତାନ ସନ୍ତତିକୁ ଭଲ ପାଇବା, ଗୋଟେ ଦେବୀ ଦେବତା ଦେବୀ ଭଳିଆ ଗୋଟେ ସନ୍ତାନ ଜନ୍ମ ଦେବା, ଏଇଟା ହେଉଛି ମା ମାନଙ୍କ ଠାରୁ ଠାକୁର ଚାହିଁଛନ୍ତି। ଠାକୁର ସେଦିନ ଯେଉଁଟା କହୁଥିଲେ, ଗୋଟେ ଝିଅଟି ଦେଖିଲେ ମୋତେ ଶ୍ରଦ୍ଧା ଆସେ। ଯେବେଠୁ ମୁଁ ଜାଣିଲି ଏ ଝିଅଟି ପୁଅଟି ବି ଜନ୍ମ ଦିଏ ଆଉ ଝିଅଟି ବି ଜନ୍ମ ଦିଏ। ତେଣୁ ଏ ହେଉଛି ଦେବୀ ସ୍ୱରୂପିଣୀ। ତେଣୁ ପ୍ରତ୍ୟେକ ମା ହିଁ, ଗୋଟେ ଝିଅ ହିଁ ମାର ବିଭିନ୍ନ ରୂପ, ପ୍ରତ୍ୟେକ ମା ହିଁ ଜଗତ ଜନନୀ। ତେଣୁ ଆମେ ସେଇ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ ମାଙ୍କୁ ଯେଉଁ ପାଇଛେ, ଆଣିଛୁ। ଠାକୁର ଆସିଲେ କାହିଁକି? ମା ଯେମିତି କହୁଥିଲେ, ଯେତେବେଳେ ସୃଷ୍ଟିଟା ମା ମାନଙ୍କର ସ୍ଖଳନ ହେଲା, ମା ମାନଙ୍କର ଚରିତ୍ର ଚଳନଟା ବିପରୀତ ହେଲା, ଯୋଉଟାକି ଦେବ ସନ୍ତାନ ସେମାନେ ଜନ୍ମ ଦେଲେନି। ଆର୍ଯ୍ୟ ଭାରତ ବର୍ଷର ନାରୀ ସବୁ ସେ ଦେବସମ ସନ୍ତାନକୁ ଜନ୍ମ ଦେଉଥିଲା। ଦେବତାମାନେ ଭାରତ ବର୍ଷରେ ଜନ୍ମ ନେଉଥିଲେ। ସେ କଥା ଶୁଣି ସେଦିନ ଆମେରିକାନ ଭକ୍ତ ଠାକୁର ପଚାରୁଛନ୍ତି, ଠାକୁର, କେବଳ ଭାରତ ବର୍ଷରେ ହିଁ ଏଇ ଦେବ ସନ୍ତାନ ଜନ୍ମ ନିଅନ୍ତି, ଋଷି ପ୍ରତିମ ଦେଶ ଭାରତ ବର୍ଷ, କିନ୍ତୁ ଆମ ଦେଶ କାହିଁକି ନୁହେଁ? ସେଦିନ ଶ୍ରୀ ଠାକୁର କହୁଛନ୍ତି, ଏଇ ଯେ ତୁ ଆସିଲୁ ଆମେରିକାରୁ, ଯେତେବେଳେ ପହଞ୍ଚିଲୁ ହିମାୟତପୁର, କେମିତି ଆସିଲୁ? ଆସିଲି, ସେ କହିଲେ, ମୁଁ ଏରୋପ୍ଲେନରେ ଆସିଲି, ତାପରେ ଟ୍ରେନ୍ ଯୋଗେ ଆସିଲି, ତାପରେ ଅଟୋ ଯୋଗେ ଆପଣଙ୍କ ପାଖକୁ ଆସି ପହଞ୍ଚିଲି। ସେଇ ଠାକୁର କହୁଛନ୍ତି, ତୁ ଡାଇରେକ୍ଟ ପଳେଇ ଆସିଲୁ ଏରୋପ୍ଲେନରେ? ସେ କହୁଛନ୍ତି, ଠାକୁର, ଏରୋପ୍ଲେନରେ ଆସିବା ପାଇଁ ସେମିତି ଜାଗା ଦରକାର ରହିଛି, ସେମିତି ଗୋଟେ ବଡ଼ ବଡ଼ିଆ ରହିବାର ଅଛି, ଆଉ ସେଟା ଓହ୍ଲେଇବୁ କେମିତି ଏରୋପ୍ଲେନ୍? ସେଥିପାଇଁ ମୋତେ ଚେଞ୍ଜ କରିବାକୁ ଆସିବାକୁ ପଡ଼ିଲା। ଠାକୁର କହୁଛନ୍ତି, ଏଇଟା ହିଁ ହେଉଛି ଏଇ ଭାରତ ବର୍ଷ ନାରୀ, ତାର ହୃଦୟଟା ବିଶାଳ ହୃଦୟ, ତାର ଗର୍ଭଟା ହେଉଛି ଅତି ପବିତ୍ର, ସେଇଥିପାଇଁ ସୁସନ୍ତାନ ଜନନୀ, ଦେବପମ ସନ୍ତାନ ଜନନୀ ହୁଏ। ତେଣୁ ସେ ଆର୍ଯ୍ୟ ଭାରତବର୍ଷ ନାରୀ ଯେତେବେଳେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁସରଣ କଲା, ସେତେବେଳେ ସେଇ ସୁସନ୍ତାନ ଆଣିପାରିଲାନି, କୁସନ୍ତାନ ଗୁଡ଼ିଏ ଜନ୍ମ ନେଲା, ଯୋଉଟାକି ଯୋଉ ପଥଭ୍ରଷ୍ଟ, ଯୋଉଟାକି ଯୋଉ ଗୁଣ୍ଡା ପ୍ରତି ଆମେ ଦେଖୁଛୁ ସନ୍ତାନକୁ ଜନ୍ମ ନେଉଛନ୍ତି, ସେଇଭଳି ସନ୍ତାନ ଜନ୍ମ ହେଉଥିଲା। ସେଇଥିପାଇଁ ଆସିଲେ ସେ ଠାକୁର ପରିବାର ଜୀବନ ନେଇକି, ଜଗତଜନନୀ ଶ୍ରୀ ବଡ଼ମାଙ୍କୁ ନେଇକି ଏ ନାରୀମାନଙ୍କୁ ଶିକ୍ଷା ଦେବା ପାଇଁ। ତେଣୁ ଜଗତଜନନୀ ଶ୍ରୀ ବଡ଼ ମାଙ୍କର ନାରୀ ଜୀବନ ଆଦର୍ଶ, ସେଇଥିରୁ ଆମେ ଅନୁସରଣ କରିକି ମା ମାନେ ଚାଲିବା। ତାଙ୍କ ଭିତରେ ଥିଲା ଯୋଉ ସହିବା ଗୁଣଟା, ସ୍ୱାମୀକୁ ଦେବତା ମନେ କରୁଥିଲେ, ତାଙ୍କର ସେଇ ଭକ୍ତି ନିଷ୍ଠା ଥିଲା, ସେଇଥିପାଇଁ ସେ ସାରା ପରିବାରଟାକୁ ସମସ୍ତଙ୍କୁ ଆପଣା କରିନେଇଥିଲେ। ଶାଶୁ ଶ୍ୱଶୁରଙ୍କ ପ୍ରତି ତାଙ୍କର ଭକ୍ତି ଥିଲା, ଦିଅର ନଣନ୍ଦ ସମସ୍ତଙ୍କୁ ସ୍ନେହ କରୁଥିଲେ, ପଡ଼ା ପଡ଼ୋଶୀ ପରିବାର ସମସ୍ତଙ୍କୁ ନେଇ ଚାଲିଥିଲେ। ଗଛ ଲତା ବାଦ ଯାଇନାହାନ୍ତି, ପଶୁ ପକ୍ଷୀ ବାଦ ଯାଇନାହାନ୍ତି, ସମସ୍ତଙ୍କ ଭିତରେ ତାଙ୍କର ଭଲ ପାଇବାଟା ଥିଲା। ତେଣୁ ସେଇ ଭଲ ପାଇବାକୁ ଯଦି ନାରୀ ଆମର ଅନୁସରଣ କରି ଚାଲେ, ତା ପରିବାରଟା ସୁନ୍ଦର ହବ ଆଉ ତାର ସନ୍ତାନ ସନ୍ତତି ସେଇ ଭିତରେ ଥିବେ। ଗୋଟେ କଥା କହନ୍ତି, ତୁ ତ କଲି କିଛି, ତୁ ଯଦି ଠାକୁରଙ୍କୁ ଧରିକି ଚାଲିଲୁ, କିନ୍ତୁ ସନ୍ତାନ ସନ୍ତତି ସେଦିଗରେ ଗଲେନି, ତାହେଲେ କିନ୍ତୁ କିଛି ହେଲା ନାହିଁ। ତେଣୁ ଆମମାନେ ଯଦି ଆମେ ସେଇ ସତ୍ପଥ ଚାଲିବା, ସେଇ ଇଷ୍ଟ ଚାଲିବା, ଆମ ପରିବାର ପିଲାମାନଙ୍କୁ ନେଇକି ଚାଲିବା, ଠାକୁର ସେଥିରେ ଆନନ୍ଦିତ ହେବେ। ତେଣୁ ଆମମାନଙ୍କ ନାରୀମାନଙ୍କର ଏଇ କର୍ତ୍ତବ୍ୟ ରହିଛି, ମା ମାନଙ୍କର, ଆମେ ଠିକ ସମୟରେ ଇଷ୍ଟବୁଦ୍ଧି କରିବା, ପ୍ରାର୍ଥନା କରିବା, ଆଉ ଠାକୁରଙ୍କ ଯେଉଁ ବିଧାନ ଅଛି ସେଗୁଡ଼ିକୁ ମାନି ଚାଲିବା, ଆଉ ସେଇ ଭିତରେ ଦେଇକି ଆମେ ମଧ୍ୟ ଭଲ ରହିବା, ଶାନ୍ତି ସ୍ୱସ୍ତି ଆନନ୍ଦ ରହିବା। ମୋ ପରିବାର ଯେଉଁମାନେ ଅଛନ୍ତି, ମୋର ସ୍ୱାମୀ, ପିଲା ଛୁଆ, ପଡ଼ା ପଡ଼ୋଶୀ, ପରିବାର ସମସ୍ତେ ସେ ଆନନ୍ଦ ହେବେ। ଆଉ ବର୍ତ୍ତମାନ ରହିଛି ଆମର ସମସ୍ତଙ୍କୁ ସେଇ ଯେଉଁ ଦିବସ ହେଲା, କେଉଁମାନେ କରିନାହାନ୍ତି ସେମାନଙ୍କ ପାଖରେ ପହଞ୍ଚିବା, ଏ ଫୋନ୍ ଯୋଗରେ ହଉ ବା ଆମେ କଥାବାର୍ତ୍ତା ଭିତରେ ହଉ, ଆମେ।